ଯୁଗେ ଯୁଗେ ଧର୍ମର ଜୟ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ସାକ୍ଷାତ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠକୁ ଓହ୍ଲାଇଥିଲେ, ପାପୀ କଂସକୁ ବଧ କରିଥିଲେ। ପିଲାଦିନ ଲୀଳାଖେଳା କରି ନିଜେ ଅତ୍ୟନ୍ତ ଆନନ୍ଦିତ ହେଉଥିଲେ। ଲବଣୀ ଚୋରି କରି ଧରା ପଡ଼ୁନଥିଲେ। ଭଗବାନ କୃଷ୍ଣଙ୍କର ଅନେକ ନାମ ମଧ୍ୟରୁ ଦାମୋଦର ନାମ ଅନ୍ୟତମ ଓ ଶ୍ରେଷ୍ଠ। ଆସନ୍ତୁ ଜାଣିବା ଦାମୋଦର ନାମ ପଛରେ ଥିବା ପୌରାଣିକ ବିଷୟ। ପିଲାଦିନେ ଶ୍ରୀକୃଷ୍ଣ ବହୁତ ଦୁଷ୍ଟ ଥିଲେ। ସେଥିପାଇଁ ମାତା ଯଶୋଦା ତାଙ୍କୁ ଦଉଡ଼ିରେ ବାନ୍ଧିବାକୁ ଚେଷ୍ଟା କରୁଥିଲେ। ହେଲେ ଭଗବାନଙ୍କୁ ବାନ୍ଧିବାକୁ ଏ ସଂସାରରେ ଦଉଡ଼ି ନାହିଁ। ସେଥିପାଇଁ ମାତା ଯଶୋଦା ଯେତେ ଦଉଡ଼ି ଆଣିଲେ ବି ପ୍ରଭୁଙ୍କ ଅଣ୍ଟାକୁ ତା ନିଅଣ୍ଟ ପଡ଼େ। ଆଉ ମା ବିରକ୍ତି ହୋଇ ମନଉଣା କରିବା ପରେ ସେଇ ଦଉଡ଼ିରେ ପ୍ରଭୁ ଆପେ ଆପେ ବନ୍ଧା ଦିଅନ୍ତି। ଦାମ ଅର୍ଥ ଦଉଡ଼ି ଆଉ ଉଦରର ଅର୍ଥ ହେଲା ପେଟ ବା ଅଣ୍ଟା। ଦାମ ଯାହାଙ୍କ ଅଣ୍ଟାକୁ ପାଏ ନାହିଁ ତାଙ୍କ ନାମ ଦାମୋଦର। ଦର୍ଶକ ବନ୍ଧୁ, ବୁଝିଲେ ତ କୃଷ୍ଣଙ୍କର ନାମ କ'ଣ ପାଇଁ ଦାମୋଦର? ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।